ତ ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଟାଇମ୍ 11ଟା ହେଲାଣି ଆଉ ଆଜି ଫ୍ୟାମିଲି ପିକନିକ୍ ଗୋଟେ ଅଛି, ମାନେ ଫ୍ୟାମିଲି ପିକନିକ୍ ଗୋଟେ ହେବାର ଅଛି। ଆଉ ଏବେ ଅପେକ୍ଷା କରୁଛି ଭାଇଙ୍କୁ, ଭିଣେଇ ଭାଇ ଆସିବେ, ମୋତେ ନେଇକି ଯିବେ ତାଙ୍କ ଘରଠିକି, ତାପରେ ଆମେ ସେଠୁ ବାହାରିବୁ।
ଆରେ ସେଇଟା ମୁଣ୍ଡରେ ପକଉନୁ, କୁହୁଡ଼ି ମାଡ଼ି ଆଇଲାଣି।
କୋଉଠି କ'ଣ କମ୍ ହେଉଛି ନା କ'ଣ? ଦେ।
ପଇସା ଆଣିଛୁ ଟି?
ପଇସା ତମେ ବା ଦବ।
ହଁ।
ତମେ ଦବ ବା।
ପଇସା ଆଣୁ।
ପଇସା କ'ଣ ମୋ ପାଖରେ କାର୍ଡ଼ ଅଛି, ଘଷିଦେବି ଆଉ ଚାଲ।
ଦିଟା ଭଉଣୀ ଯାଉଛନ୍ତି।
ଯାଉଛି। ଆସିନି, ଆଇଲାଣି ଗାଡ଼ି, ଗାଡ଼ି ଆସିଗଲାଣି। ଆଉ ତ ରୋଷେଇ ହେବା ପାଇଁ ଆମର ଗାଡ଼ିରେ ଜିନିଷପତ୍ର ସବୁ ଏବେ ଲୋଡ଼୍ ହେଉଛି, ଯେମିତିକି ଭୋଜି ଯେମିତି ହେବ। ତ ଭୋଜି ପାଇଁ ବହୁତ ସାରା ଜିନିଷ ଅଛି, ଯେମିତି ଗ୍ୟାସ୍ ଆଉ ବହୁତ ସାରା ଜିନିଷ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗ୍ରାମ ଦେବତୀଙ୍କ ପାଖରେ। ଆଉ ଏଠି ଗାଡ଼ି ଟିକେ ପୂଜା ହେବ, ତାପରେ ଆମେ ବାହାରିବୁ। ଏଇଠି ବାଡ଼େଇବ ଆଉ ପଶିବ। ତ ଚୌଦ୍ୱାର କ୍ରସ୍ କରିକି ପଳାଇଛ। ଶୀତ ଯେହେତୁ ହେଉଛି, ଆମେ ଗୋଟେ ଚା ବ୍ରେକ୍ ଏଠି ନେଇଛୁ। ଏଠି ଚାହା ପିଆ ପିଇ କରିବୁ, ତାପରେ ପୁଣି ବାହାରିବୁ। ଏବେ ଆମେ ପାଖାପାଖି ଘରଠୁ କେତେ ସେଇ 60 ପାଖାପାଖି ପଳେଇ ଆସିଲୁଣି। ଚୌଦ୍ୱାର ଜଷ୍ଟ କ୍ରସ୍ କରିକି ଆସିଛୁ। ଆଉ ତ ଏବେ ପାଖାପାଖି ଭୋର 5ଟା ହେଇଛି ଆଉ ଆମେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଆସ୍ତେ ଆସ୍ତେ ସକାଳ ବି ହେଇ ଆସିଲାଣି। ଆଉ ଏଇଟା ହେଉଛି ବଡ଼ ପାର୍କିଂ ଜାଗାଟା। ତ ଏଇ ପାର୍କିଂ ପାଖରେ ଶୌଚାଳୟ ଅଛି। ସବୁ ନିତ୍ୟକର୍ମ ସାରିକି ଆମେ ବାହାରିବୁ। ତ ଭୋଜି କରିବା ପାଇଁ ଆମର ପ୍ଲେସ୍ ଠିକ୍ ହେଇଯାଇଛି ଆଉ ସେଥିପାଇଁ ଆମକୁ ଜିନିଷପତ୍ର ସବୁ ବୋହିକି ନେଇକି ଯିବାକୁ ପଡ଼ିବ। ଏଇଠି ଅଛି ଆମର ଗାଡ଼ି ପାର୍କିଂ ପାଖରେ ଗାଡ଼ିଟା। ତ ଏବେ ଆମେ ବୋହିକି ସବୁ ନେଇକି ଯିବୁ। ଆଉ ଏ ଟୋଟାଲ୍ ଦେଖିପାରୁଥିବେ, ଦିନ ହେଇ ଆସିଲାଣି ପୁରା। ଆଉ ବହୁତ ବଡ଼ ଜାଗାଟା ଆକ୍ଚୁଆଲି, ମାନେ ପାର୍କିଂ କରିବା ପାଇଁ। ଭଲ ଲାଗୁନି ଜାଗାଟା?
ଏଠି ଛିଡ଼ା ହେଇକି ଫଟୋ ଉଠେ।
ଏମିତିକା।
ଆଉ ଗୋଟେ ଅଖା ଅଛି, ଚୁଲାଟେ ଅଛି।
ଆଉ ଏଇ ପଛପଟେ ଦେଖନ୍ତୁ, ଏଇଠି ଭୋଜି ହେବ। ଆଉ ଆମର ଫ୍ୟାମିଲି ଲୋକ ସମସ୍ତେ ଯେଉଁ ଅଛନ୍ତି, ସେ ଏବେ ଆସିବେ, ବସ୍ ପାଖରେ ଅଛନ୍ତି। ଫ୍ୟାମିଲି ଲୋକ ସବୁ ଏବେ ଆସିଗଲେଣି ଆମର। ତ ଶୀତ ଲାଗୁଛି ଟିକେ, ଆଉ ସକାଳୁ ସକାଳୁ ଚାହା ଟିକେ କରିକି ଆମେ ଏଠି ସମସ୍ତେ ଟିକେ ଟିକେ ପିଇ ଦେଇକି ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ ପଞ୍ଚଲିଙ୍ଗେଶ୍ୱରଙ୍କୁ।
ସିଏ ପା 5 ଟଙ୍କା ଚିନି ପକେଇଲେ, ମୁଁ କହୁଛି ଏତେ ଚିନି ପକାନି ରୁହ।
ତ ଭୋଜି ଏବେ ଆମର ଚାଲିଛି। ଆଉ ଯେହେତୁ ପଞ୍ଚଲିଙ୍ଗେଶ୍ୱରଙ୍କୁ ଆମେ ଦର୍ଶନ କରିନୁ, ମାନେ କେବେ ତ ମୁଁ ଆସିନଥିଲି, ତ ଏବେ ଆମେ ଯାଉଛୁ ସମସ୍ତେ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିକି ଆସିବୁ। ଚିନୁ, କ'ଣ ଭୋଗ ଆଣୁଛୁ? ହଁ, ଏବେ ହେଇଛି ତାହେଲେ ନା? ଓହୋ, ଡେଭଲପ୍ ହେଇଯାଇଛି କରୋନା ପରେ। ଆଉ କୁଆଡ଼େ ହେଇଛ ସୁମିନାନୀ?
ପଞ୍ଚଲିଙ୍ଗେଶ୍ୱର ଆସିଛି।
ହଁ, ତାପରେ?
ଆସିଛୁ, ବୁଲିକି ଯିବୁ ଆଉ ଭୋଜି ହଉଛି, ଖାଇକି ଯିବୁ।
ଏଇଟା ବାଇକ୍ ଷ୍ଟାଣ୍ଡ ନା? ଉପରକୁ ବାଇକ୍ ଯାଉଛି।
ଉପରକୁ ନେଇକି ରଖିଛନ୍ତି ଷ୍ଟାଣ୍ଡ।
ଆମକୁ ଯିବାକୁ ପଡ଼ିବ କୋଉଠି? ସେଠି ପୁରା ଉପର ଟପ୍କୁ। ହଉ, ଅଧା ବାଟ। ହଁ, ଆରେ ଖାଉନୁ ଜଲ୍ଦି। ତ କିଛି ବାଟ ଏମିତି ଆସିଲା ପରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ଗେଟ୍ ଗୋଟେ ଅଛି। ଏଇଠୁ ପାହାଚ ଷ୍ଟାର୍ଟ ହେଇଯିବ ଏବେ। ଆଗରେ ଗୋଟେ କ'ଣ ଟିକେଟ୍ କରୁଛନ୍ତି। ଟିକେଟ୍। ତ ଏଠି ଆକ୍ଚୁଆଲି ଯେଉଁମାନେ ଚପଲ ନେଇକି ଆସୁଛନ୍ତି ଉପରକୁ, ସେମାନେ ଏଠି ଚପଲ ପାଇଁ ଟିକେଟ୍ କରିବେ ଆଉ ଚପଲଟା ଏଇଠି ଷ୍ଟାଣ୍ଡରେ ରଖିକି ଯିବେ। ଓ, ଏଇ ଝରଣାଟା ନା ତଳେ ଯେଉଁ ଦେଖିଥିଲେ ଆମେ? ସୁମିନାନୀ, ଏଇଠି ଅଛି ଅଭୟାରଣ୍ୟ। ତମକୁ ଛାଡ଼ିଦେଲେ ଗଲା, ଛାଡ଼ିଦେଇ ଗଲା ହବ ତମକୁ, ଏଇଠି ରହିଯିବ ଆଉ।
ହଁ, ଧୀରେ ଧୀରେ।
ଓ, ଏଇଠି ନା? କଣ ହେଲା? ଓ, ଏଇଠି ଚେୟାର ଫେୟାର କରିଦେଇଛନ୍ତି, ବଢ଼ିଆ ଦେଖାଯାଉଛି। ନା, ମୁଁ ଆସିନି। ଓ, ଏଇ ଝରଣାଟା ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଉଛି ଏଇଠୁ। ଆଉ କେତେ ଉପରକୁ ଯିବାକୁ ପଡ଼ିବ କେଜାଣି, କିନ୍ତୁ ମୁଁ ଦେଖିଲି ବହୁତ ସାରା ଲୋକ ଆସୁଛନ୍ତି। କିନ୍ତୁ ଏଠିକି ମାନେ ବହୁତ ଲୋକ ଅଛନ୍ତି ଆଜି। ମାନେ ସକାଳ ଜଷ୍ଟ ଏବେ ହେଇଛି, ତଥାପି ଏତେ ଲୋକ। ତ ଝରଣା ପାଣି ଯିବା ପାଇଁ ଦେଖିବାକୁ ଗୋଟେ ଛୋଟ ବ୍ରିଜ୍ ଟାଇପ୍ର ହେଇଛି, ତା ଉପରେ ଆମେ ଚାଲିକି ଆସିଲୁ ଏବେ। ଆକ୍ଚୁଆଲି ଚପଲ ଷ୍ଟାଣ୍ଡ ଉପରେ ବି ଅଛି। ଯଦି ଆପଣମାନେ ତଳେ ଥୋଇକି ବି ଆସିଛନ୍ତି, ଯଦି ତଳେ ନ ଥୋଇକି ଉପରକୁ ବି ନେଇକି ପଳେଇ ଆସିଛନ୍ତି, ଉପରେ ବି ଥୋଇପାରିବେ। ଏଠି ଚପଲ ଷ୍ଟାଣ୍ଡ ଅଛି। ଏଠି ଏତେ ବଡ଼ ଲାଇନ୍ କ'ଣ ଲାଗିଛି? ଲାଇନ୍ ଲାଗିଛି। ଆକ୍ଚୁଆଲି ଏଇ ଯେଉଁ ଲାଇନ୍ଟା ଆପଣମାନେ ଦେଖୁଛନ୍ତି, ଏ ଲାଇନ୍ଟା ମାନେ ପଞ୍ଚଲିଙ୍ଗଙ୍କୁ ମାନେ ହାତ ମାରିକି ସ୍ପର୍ଶ କରିକି ଜାଣିବା ପାଇଁ ଏ ଲାଇନ୍ଟା ଲାଗିଛି। ଏପଟେ ଦେଖନ୍ତୁ, ସେ ଲାଇନ୍ଟା କେତେ ବାଟ ପୁରା ଲମ୍ବି ଲମ୍ବି ଆସିଛି। ଏ ଯେଉଁ ତଳେ ଦେଖୁଛନ୍ତି, ଏ ଲେଖା ହେଇଛି ଆମର ଫଟୋଗ୍ରାଫି ପ୍ରୋହିବିଟେଡ଼। ସେଇ କନ୍ଦିରିକିନା ଅଛି, ମାନେ ସେ ଜାଗାଟା ଯେଉଁଠି ଠାକୁରଙ୍କୁ ହାତ ମାରିକି ଦର୍ଶନ କରିହେବ। ଆଉ ଆମେ ଜାଣିଥିଲେ ସକାଳୁ ସକାଳୁ ଜଲ୍ଦି କେହି ଜଣେ ଦୁଇ ଜଣ ଆସିକି ଲାଇନ୍ରେ ଠିଆ ହେଇ ପଡ଼ିଥାନ୍ତୁ, କିନ୍ତୁ ଆମେ ତ ଜାଣିନୁ ଏଇ ଲାଇନ୍ ସିଷ୍ଟମ୍ ଅଛି ବୋଲି। ଯଦି ଲାଇନ୍ରେ ଛିଡ଼ା ହେବାକୁ ମାନେ ଚାହୁଁନାହାନ୍ତି, ତ ଯଦି ଛିଡ଼ା ହେଇପାରିବେନି ଲାଇନ୍ରେ, ତାହେଲେ ଆପଣମାନେ ଏଇଠି ଆସିକି ଦୀପ ଜାଳିପାରିବେ ଆଉ ଭୋଗ ବି କରିପାରିବେ, କିନ୍ତୁ ସେ ମାନେ ପର୍ଟିକୁଲାର ପଞ୍ଚଲିଙ୍ଗ ପ୍ଲେସ୍କୁ ଯାଇପାରିବେନି। ଫଲ୍ସ କ'ଣ ହେଇଯିବ ହେଉଛି? କୁହ, କ'ଣ କହିବା କଥା କୁହ। ଆଁ, କ'ଣ ପାଇଁ ଠିଆ ହେଇଛ ଲାଇନ୍ରେ?
ଆସିଛୁ ଏଠି ଆମେ ପଞ୍ଚଲିଙ୍ଗ ଦର୍ଶନ କରିବା ପାଇଁ।
ହଁ।
ଲାଇନ ସରୁନି, କଷ୍ଟ ହେଲାଣି, କିନ୍ତୁ ଯାହା ହେଲେ ବି ପାଞ୍ଚଟା ଲିଙ୍ଗକୁ ଆମେ ଛୁଇଁକି ଦର୍ଶନ କରିକି ହିଁ ଯିବୁ।
କେତେ ଟାଇମ୍ ହେଲାଣି?
କଷ୍ଟ ହଉଛି। ଆମେ ଛିଡ଼ା ହେଲୁଣି ପ୍ରାୟ ଘଣ୍ଟାଟା ହେଲାଣି, ଆଉ 2 ଘଣ୍ଟା ଲାଗିବ। ସମ୍ଭାବନା ଅଛି 11ଟା ବଜେ ଭିତରେ।
ଏଇନା ଟାଇମ୍ କେତେଟା ହେଲାଣି? 8:40 ହେଇଛି ମାତ୍ର। ଆସ ଆସ। ନାନୀମାନେ ସମସ୍ତେ ଆମର ଲାଇନ୍ରେ ଛିଡ଼ା ହେଇଛନ୍ତି ଆଉ ଆମେ ଏପଟେ ଗୋଟେ ବାଟଟେ ଅଛି ପାହାଡ଼ ଉପରକୁ ଯିବା ପାଇଁ। ଭାଇଙ୍କର ମୋର ଆକ୍ଚୁଆଲି ଆସିଛୁ ଏପଟେ ଦେଖିବା ପାଇଁ କ'ଣ ସବୁ ଅଛି। ଏଠି ଗୋଟେ ମଠ ଟାଇପ୍ର ଅଛି। ଏଇଟା ଅଛି କ'ଣ ପୁଣି? ପାହାଡ଼ ଉପରକୁ ଯିବ ରାସ୍ତା ଅଛି ବୋଧେ। ଏଠି ଗୋଟେ ଝରଣାଟେ ଅଛି ଏମିତିକା, ଆଉ ସେଠି ମନ୍ଦିର ଅଛି। ହଁ, ଆକ୍ଚୁଆଲି ମଠଟା କ'ଣ ସୀତାରାମ କାଳେ କ'ଣ କଲେ, ସୀତାରାମଙ୍କ ମଠ ନା? କାମ ଚାଲିଛି।
ସେଠି ବା ଗୋଟେ ପାହାଡ଼ ଅଛି, ସେ ଏଇ ଯୋଉ ଇଏଟା ଝରଣାଟା।
ସେଇ ଝରଣା ତ ତଳେ ବୋଧେ।
ନା ନା।
ଆଉ କଣ ଦେଖିବୁ, ପାଣିଟା ତଳେ ସେଠି।
ଏଇ ଝରଣାଟା ତାହେଲେ ସେ ଉପରୁ ଆସିଥିବ ତ। ତ ରାମ, ସୀତା, ଲକ୍ଷ୍ମଣ ଏଠି ପୂଜା ପାଉଛନ୍ତି, ଏଠି ଦେଖିପାରୁଥିବେ। ତ ଏବେ ଆମେ ଆସିକି ଲାଇନ୍ରେ ଛିଡ଼ା ହେଇଛୁ। ଲାଇନ୍ ଦେଖିପାରୁଥିବେ କେତେ ମାନେ କେତେ ବଡ଼ ଲାଇନ୍ଟେ, ମାନେ ଆମେ ବି ବହୁତ ବାଟ ଆଗକୁ ପଳେଇ ଆସିଛୁ। ଆଉ ପ୍ରିଭିୟସଲି ଆପଣମାନେ ଦେଖିଥିଲେ, ମାନେ ଏବେ ଆମେ ଯାଇଥିଲୁ ଯେଉଁ ଜାଗାକୁ, ସେଠି ଗୋଟେ ମଠଟା ଥିଲା। ସେପଟ ସାଇଡ଼୍ ବି ଆକ୍ଚୁଆଲି ବହୁତ ସାରା ଲୋକ ବି ଯାଉଛନ୍ତି, କିନ୍ତୁ ଟାଇମ୍ ଯେହେତୁ ନାହିଁ ଆମ ପାଖରେ ଆଉ ପଞ୍ଚଲିଙ୍ଗକୁ ଦର୍ଶନ କରିବାର ଅଛି, ତ ଲାଇନ୍ରେ ପୁଣି ଆସି ଛିଡ଼ା ହେଇ ପଡ଼ୁଛୁ ଆମେ। କ'ଣ କ'ଣ ଅସୁବିଧା ହେଲା କାହାର?
ଅସୁବିଧା ବହୁତ ସବୁ ଅପେକ୍ଷା କଲୁଣୁ।
ହଁ, ମିଳିବ ମିଳିବ।
କରିବା ପାଇଁ।
ଫଳ ମିଳିବ।
ଆଉ ଭଗବାନ ଫଳ ଦେବେ ଆଉ।
ଆଉ ହାତେକର କଥା ବା ଏଇଠି ତ ଆଉ। ସୁମି ନାନୀ କିଛି କହିବେନି, ସେ ଖାଲି
ସୁମି ନାନୀଙ୍କର ଟିକେ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ହେଲାଣି, ସିଏ ଜଳଖିଆ କରିକି ମେଡିସିନ ଖାଇବା ପାଇଁ, ନହେଲେ ପିଲାଟି ଆମର ଅସୁସ୍ଥ ଆଜି ଅଛନ୍ତି ଭାରି।
ତ ମେକଅପ୍ ଧୋଇଗଲାଣି। ଜଣା ପଡୁଛି।
କାଲି ଗଲେ ଟିକେ କାକୁଡ଼ି କାଟିକି।
କାକୁଡି ବାଟିକି ରଖିଦବନି, କାଟିକି ନଥିବ।
ଆଜି ଗଲେ ରାତିରେ ସେ ଆଖି ତଳ କଳା ପଡିଗଲାଣି। କାଲି ରାତି ଅନିଦ୍ରା ହେଇକି ଘରକୁ ଗଲେ କାକୁଡ଼ି ଦି ପିସ୍ କାଟିକି।
ସମସ୍ତେ ହେଇଛନ୍ତି। ପଛ ପଟେ ତ କେହି ପାଟି କରୁନଥିଲେ, ସବୁ ଶୋଇଥିଲେ।
ପ୍ରବଳ ଶୋଇଛି।
ତ ଏଣ୍ଟ୍ରି କରିକି ଆସିଲା ଟାଇମ୍ରେ ଯେଉଁ ଝରଣାଟା ପଡ଼ିଥିଲା, ସେଇ ଝରଣାଟା ମାନେ ଏଇ ଝରଣାଟା ପଞ୍ଚଲିଙ୍ଗଙ୍କୁ ସ୍ପର୍ଶ କରିକି ଯାଇଛି ସେଇ ତଳକୁ। ଓ ପାଖାପାଖି ଆମର 3 ଘଣ୍ଟା 4 ଘଣ୍ଟା ମାନେ ଛିଡ଼ା ହେଲା ପରେ ଲାଇନ୍ରେ ପଞ୍ଚଲିଙ୍ଗଙ୍କୁ ଏବେ ମାନେ ଛୁଇଁକି ଏବେ ଆମେ ରିଟର୍ଣ୍ଣ କରୁଛୁ ଭୋଜି ପ୍ଲେସ୍କୁ। ତ ପୁଣି ରିଟର୍ଣ୍ଣ କରିକି ଆମେ ପଳେଇ ଆସିଛୁ ଏବେ ଭୋଜି ପ୍ଲେସ୍କୁ। କ'ଣଟା ନାଲୁ ସେଇଟା, ବରା ନା ପକୋଡ଼ି?
ବାଇଗଣୀ, କୋବି ପକୋଡ଼ା ଆଉ ଏଇଟା ଆମର ମୂଳା ପକୋଡ଼ା।
ମୂଳା ପକୋଡ଼ା କରିଛ? କାଳେ ଭଲ ହେଇଛି? କାଳେ ଅଲଣା ଲାଗୁଛି? ଇଏ ଜଣା ନାହିଁ ଆମକୁ। ଏବେ ଆମେ ଭୋଜି ସ୍ପଟରେ ଅଛୁ ଆଉ ଏଠି ବହୁତ ବଢ଼ିଆ ଜାଗା ଅଛି। ଭାଣିଜି ଭଣଜା ମାନେ ସବୁ ତକ। କୁହ।
ଖାଇଲୁ ସମସ୍ତେ।
କ'ଣ ଖାଇଲ?
ସମସ୍ତେ ଖାଇଲୁ ପକୋଡ଼ି ଆଉ ଡାଲମା, କମଳା ଡାଲମା ହେଇଛି, ଭାତ ଡାଲମା ଖଟା ହେଇଛି। ଆମେ ଗଲାସକୁ ଖାଇବୁ।
ଆଉ କୁଆଡ଼େ ଯିବ ବୁଲିବାକୁ?
ଆଉ ଯିବୁ କ୍ଷୀରଚୋରା ଗୋପୀନାଥ, ଇମାମି ଜଗନ୍ନାଥ ମନ୍ଦିର, ଆଉ ଚାନ୍ଦିପୁର।
Sea beach.
ବୁଲିବୁ, ତାପରେ 10ଟା 11ଟା ରାତିକି ଘରକୁ ଯିବୁ।
10ଟା 11ଟା? ହଉ ଚାଲ। ଆରେ ସିଆଡ଼େ ଯାଉନି, ସିଆଡ଼େ ବାଟ ନାହିଁ, ଏପଟେ ବାଟ ଅଛି, ଏଇପଟେ। ଆସ୍ତେ ଆସ୍ତେ ଆସ୍ତେ, ଦୌଡ଼ିକି ଆସନି, ପଡ଼ିବ ସବୁ।
ବଢିଆ ଜାଗାଟା ଅଛି ଏଠିରେ।
ବଢିଆ ଜାଗାଟା ହେଇଛି, ଆମେ ବୁଲିବାକୁ ଆଇଛୁ। ପାହାଡ ଉପରେ ଚଢିଲୁ, ଫଟୋ ଉଠେଇଲୁ। ପାହାଡ, ଏବେ ପାହାଡ ଉପରକୁ ଚଢିକି ଯାଉଛୁ। ଯେତେ ବାଟ ଯିବୁ ଦେଖିବା। ଚାଲ, ଆଗକୁ ଚାଲ।
ନା କୁହ ସମସ୍ତଙ୍କର।
ମୋ ନାଁ ପ୍ରଜ୍ଞା ପରିମିତା ସ୍ୱାଇଁ, ଡାକନା ଚିନ୍ନୁ। ମୋ ନାଁ ପ୍ରାଚୀ ମଞ୍ଜରୀ ସ୍ୱାଇଁ, ଡାକନା ଯମୁନା। ମୋ ନାଁ ଉପସନ୍ନ ସ୍ୱାଇଁ।
ସୂର୍ଯ୍ୟ ପ୍ରକାଶ ସ୍ୱାଇଁ।
ବାଘ।
ମୋ ନାଁ ଓମ୍ ପ୍ରକାଶ ସ୍ୱାଇଁ, ମୋ ଡାକ ନାଁ ସିନୁ। ମୋ ନାଁ ପ୍ରୀତି ମଞ୍ଜରୀ ସ୍ୱାଇଁ, ଡାକ ନାଁ ଗଙ୍ଗା।
ହଉ ଚାଲ, ପ୍ରେଜେଣ୍ଟ ପଡିଗଲା। ବେଶୀ ଆଉ ଉପରକୁ ଯାଅନି।
ଏବେ ପହଞ୍ଚିଗଲୁ ସଭା ଉପରେ।
ସଭା ଉପରେ।
ଫଟୋ ଉଠେଇବୁ, ଡ୍ୟାନ୍ସ କରିବୁ।
ଏଇଠିକା, ଏଇଠିକା। ଆସ୍ତେ ଆସ୍ତେ ପଡିବ, ପଡିବ। ବୋପାଲୋ, ଆଉ କିଏ ରହିଲା? ବାଘ, ଗାଈ, ଗାଈ କିଏ କହିଲା?